ମସ୍କୋରେ ପୁଟିନଙ୍କୁ ଭେଟିଲେ ଡୋଭାଲ। ଟ୍ରମ୍ପଙ୍କ 50% ଟାରିଫ ଘୋଷଣାର ଦିନକ ପରେ ଗତକାଲି ରୁଷ ରାଜଧାନୀ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷରୁ ତୈଳ କିଣିବାକୁ ନେଇ କ୍ଷୁବ୍ଧ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣାର ଠିକ୍ ପରଦିନ ପୁଟିନ ଡୋଭାଲ ସାକ୍ଷାତ ଆଲୋଚନା ହୋଇଛି। ଏ ବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଗସ୍ତରେ ଆସିବେ। ଡୋଭାଲ କହିଛନ୍ତି, ପୁଟିନଙ୍କ ଭାରତ ଗସ୍ତର ତାରିଖ ପ୍ରାୟ ଚୂଡ଼ାନ୍ତ ହୋଇଛି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏଥିସହ ଡୋଭାଲ ରଷିଆର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରୁଷର ସୁରକ୍ଷା ପରିଷଦ ସଚିବ ସେର୍ଗେଇ ସୋଇଗୁଙ୍କ ସହ ମଧ୍ୟ କଥା ହୋଇଛନ୍ତି ଡୋଭାଲ। ଏଥିରେ ଉଭୟ ଦେଶ ଦୃଢ଼ ଓ ସମୟ ପରୀକ୍ଷିତ ବନ୍ଧୁତ୍ୱ ଉପରେ ଜୋର ଦେଇଥିଲେ। ଭାରତ ରୁଷ ସାମରିକ ସହଯୋଗ, S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଶକ୍ତି, ବାଣିଜ୍ୟ, ଅର୍ଥନୈତିକ ସମ୍ପର୍କ ଉପରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟ୍ରମ୍ପଙ୍କର ଟାରିଫ 50% ଘୋଷଣା କରିବାର ଠିକ୍ ଦିନକ ପରେ ଗତକାଲି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି ଆମର ଏନ୍ଏସ୍ଏ ଅଜିତ ଡୋଭାଲ। ଇଏ ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି? ପୂର୍ବରୁ ଭାରତ ବିରୋଧ ନୀତି ଯେଉଁ ଟ୍ରମ୍ପ ଆପଣେଇଛନ୍ତି, ତାକୁ ଜୋରଦାର ବିରୋଧ କରିଥିଲା ରଷିଆ, ପୁଟିନ ନିଜେ ନିନ୍ଦା କରିଥିଲେ ଏବଂ ବର୍ତ୍ତମାନ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଭେଟିଛନ୍ତି। ଇଏ ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି, ପ୍ରଫେସର ବେହେରା? ତେବେ ଏନ୍ଏସ୍ଏ ଅଜିତ ଡୋଭାଲ, ଯିଏକି ବର୍ତ୍ତମାନ ରୁଷ ଗସ୍ତରେ ଆସିଛନ୍ତି, ସେ ଅଛନ୍ତି, ସେ ବର୍ତ୍ତମାନ ଗତକାଲି ମସ୍କୋରେ ପୁଟିନଙ୍କୁ ଭେଟିଛନ୍ତି ଏବଂ ଟ୍ରମ୍ପଙ୍କର ଟାରିଫ 50% ଘୋଷଣାର ଦିନକ ପରେ ଗତକାଲି ରୁଷ ରାଜଧାନୀ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଆମର ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଟ୍ରମ୍ପଙ୍କର 50% ଟାରିଫ ଘୋଷଣାର ଠିକ୍ ଦିନକ ପରେ ଗତକାଲି ମସ୍କୋରେ ଏନ୍ଏସ୍ଏ ଅଜିତ ଡୋଭାଲ ପୁଟିନଙ୍କୁ ଭେଟିଛନ୍ତି। ଇଏ ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି, ପ୍ରଫେସର ବେହେରା?
ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଭାରତର ରଣକୌଶଳକୁ ପ୍ରଦର୍ଶିତ କରୁଛି। ଭାରତ ବର୍ତ୍ତମାନ ଆମେରିକା ଯାହା କହିଲା, ଟ୍ରମ୍ପ ଯାହା କହିଲେ, ତା ବିରୁଦ୍ଧରେ ଦୃଢ ଭାବରେ ପ୍ରତିବାଦ କରୁଛି ତାଙ୍କୁ ପଠେଇକି ଅଜିତ ଡୋଭାଲକୁ। ଯଦିଓ ଏଇଟା ପୂର୍ବ ନିର୍ଦ୍ଧାରିତ, କିନ୍ତୁ ଆକୁ ଭାରତ ଯଥେଷ୍ଟ ଗୁରୁତ୍ୱ ଦେଇଛି। ଆମେରିକା ଯୋଉ ମନା କରୁଛି କାହିଁକି ତମେ ତୈଳ କିଣୁଛ, ଆମେ ବର୍ତ୍ତମାନ ଅଧିକ ତୈଳ ଆଣିକାର ବ୍ୟବସ୍ଥା କରୁଛୁ। ଏବଂ ବିଶେଷ କରିକି ଅଜିତ ଡୋଭାଲ ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଏଇ ଯୋଉ ଡିଫେନ୍ସ ଏଗ୍ରିମେଣ୍ଟ, ଆଉ କଣ ପ୍ରତିରକ୍ଷା ସାମଗ୍ରୀ ଆମେ ଆଣିପାରିବା, ବିଶେଷ କରି ଆମେରିକାର F-35 ର ପ୍ରତିବଦଳରେ ତାଙ୍କର ଯୋଉ ଫାଇଟର ଜେଟ୍ ଅଛି, ଯୋଉଟା ଫିଫ୍ଥ ଜେନେରେସନ ଆଡଭାନ୍ସ, ତାକୁ ଆଣିବାର ଆଲୋଚନା ଚାଲିଛି। ଏବଂ ଜୟଶଙ୍କର ଗଲେ ପରବର୍ତ୍ତୀ ବା ପୁତିନ ଭାରତ ଆସିବେ, ଏଥିରେ ଏଇଟା ଫାଇନାଲାଇଜ ହେବାର ସମ୍ଭାବନା ଅଛି। ତା ସହିତ ଅଲଗା ବାଣିଜ୍ୟ କାରବାର ଆମର ତ ଦୀର୍ଘ ଦିନ ହିଁ ଅଛି, ତାକୁ ଆମେ ବଢେଇବାକୁ ଚାହୁଁଛୁ। ତ ଏଇଟା ଆମେରିକା ବିରୁଦ୍ଧରେ ଗୋଟେ ଦୃଢ ପ୍ରତିବାଦ ଏବଂ ତା ସହିତ ଏଇଟାକୁ ଅଲଗା ଦେଖି ହବନି। ତା ସହିତ ଆମକୁ ଯୋଡିବାକୁ ପଡିବ ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ଏବଂ ବ୍ରିକ୍ସର ଯୋଉ ଷ୍ଟ୍ରାଟେଜି। ତ ଟ୍ରମ୍ପ ଯୋଉଭଳି ଭାବରେ ବ୍ୟବହାର କଲେ ଭାରତ ସହ।
ପ୍ରଫେସର ବେହେରା, ଇଏ ଟ୍ରମ୍ପକୁ ଗୋଟେ କଡ଼ା ମେସେଜ କି, ଯେଉଁଭଳି ଭାବରେ ରୁଷ ଏବଂ ଭାରତର ଯେଉଁ ଭଲ ସମ୍ପର୍କ ବା ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି, ତାକୁ ବିରୋଧ କରି ଟ୍ରମ୍ପ କହୁଛନ୍ତି ଯେ 50% ଟାରିଫ ଲଗାଯାଇଛି। ତ ବଡ଼ କଥା ବର୍ତ୍ତମାନ ଟ୍ରମ୍ପକୁ ଗୋଟେ କଡ଼ା ମେସେଜ କି ଯେ ଭାରତ ଏବଂ ରୁଷର ଯେଉଁ ବନ୍ଧୁତା ରହିଛି, ସିଏ ଆହୁରି ଘନିଷ୍ଠ ହେବାକୁ ଯାଉଛି ଏବଂ ଭାରତ ଏବଂ ରୁଷ ମଧ୍ୟରେ ଅର୍ଥନୈତିକ ଏବଂ ସାମରିକ ସମ୍ପର୍କ ଯେଉଁ ରହିଛି, ସିଏ ଆହୁରି ସୁଦୃଢ଼ ହେବାକୁ ଯାଉଛି, ପ୍ରଫେସର ବେହେରା?
ଏଇଟା କଡ଼ା ଏବଂ ସ୍ପଷ୍ଟ ବାର୍ତ୍ତା ଆମେରିକାକୁ ଯେ ଆମେରିକା ଇତିହାସରେ ଆମ ସପକ୍ଷରେ କେବେ ଛିଡା ହେଇନାହିଁ। ଆମର ଯୋଉ ଧାରଣା ଥିଲା, ସେ କହୁଥିଲେ ଭାରତ ମୋର ବନ୍ଧୁ, ଟ୍ରମ୍ପ ମୋଦି ମୋର ବନ୍ଧୁ, ତେଣୁ ବନ୍ଧୁତାର ଆମେ ନିଦର୍ଶନ ଦେଖିଲୁ। ଅପରେସନ ସିନ୍ଦୁର କଥାରେ ହଉ, ପାକିସ୍ତାନ ସହିତ ସମ୍ପର୍କ କଥାରେ ହଉ ଏବଂ ଟାରିଫ ଉପରେ ଟାରିଫ ବସେଇବା କଥାରେ ହଉ। ତେଣୁ ସେ ଭାରତକୁ ଯୋଉ ଟାର୍ଗେଟ କରୁଛନ୍ତି, ତାର ଯୁକ୍ତି କିଛି ନାହିଁ। ସିଏ ଆମଦାନୀ କରୁଛନ୍ତି ରଷିଆରୁ, ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ଆମଦାନୀ କରୁଛନ୍ତି, ଭାରତ ଆମଦାନୀ କଲା ବେଳକୁ ପାପ ଲାଗିଯାଉଛି। ଏଥିପାଇଁ ଭାରତ ଦୃଢ ପ୍ରତିବାଦ ରଷିଆ ସହିତ ବାଣିଜ୍ୟିକ କାରବାର ବଢେଇକି ଅଧିକ ତେଲ ଆଣିକି କରୁଛି। ତା ସହିତ ଚୀନ ସହିତ ମଧ୍ୟ ସ୍ୱାଭାବିକ ସମ୍ପର୍କ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଇଏ ଭାରତର ଷ୍ଟ୍ରାଟେଜି। ଯଦି ତିନିଟା ରାଷ୍ଟ୍ର ବୃହତ ଶକ୍ତି ପୃଥିବୀରେ ମିଶିବେ, ତାହେଲେ ଆମେରିକା କୋଉଠି ନା କୋଉଠି ଭଲ କରିକି ମାନେ ପ୍ରତିରୋଧ ସମ୍ମୁଖୀନ ହବ ଏବଂ ତାର ଅର୍ଥନୀତିକି ସେ ଯୋଉ ଚାହୁଁଛି ଯେ ସୁରକ୍ଷା ଦେଇକି ବିଶ୍ୱ ଅର୍ଥନୀତିକି ବିପର୍ଯ୍ୟସ୍ତ କରିବ, ତାର ଠିକ ଓଲଟା ହବ ଯଦି ଏଇଟା ଦୃଢ ଭାବରେ ଆମେ ଏଇ ବାଟରେ ଯାଆନ୍ତି।
ବିଲକୁଲ, ଇଏ ଠିକ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣେଇଛି ଭାରତ ଏବଂ କୋଉଠି ନା କୋଉଠି ଦୃଢ଼ ଜବାବ ଦିଆଯାଉଛି ଟ୍ରମ୍ପକୁ। ବିନା ଯୁକ୍ତିରେ ଯେଉଁଭଳି ଭାବରେ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି, ତାର ଦୃଢ଼ ଜବାବ ଷ୍ଟ୍ରାଟେଜିକାଲି ଭାରତ ଦେଉଛି। ଯେଉଁଭଳି ଭାବରେ ଏନ୍ଏସ୍ଏ ଅଜିତ ଡୋଭାଲ ପୁଟିନକୁ ଭେଟିଛନ୍ତି, ପୁଟିନ ମଧ୍ୟ ବର୍ଷ ଶେଷ ଆଡ଼କୁ ଭାରତ ଆସିବାକୁ ଯାଉଛନ୍ତି। ଅର୍ଥାତ୍ ଭାରତ ଏବଂ ରୁଷ ଭିତରେ ଯେଉଁ ବନ୍ଧୁତା ରହିଛି ଆହୁରି ଘନିଷ୍ଠ ହେବାକୁ ଯାଉଛି, ଯେଉଁ ବାଣିଜ୍ୟ ରହିଛି ସିଏ ଆହୁରି ଅଧିକ ହେବାକୁ ଯାଉଛି, ସାମରିକ ଏବଂ ଅର୍ଥନୈତିକ ସମ୍ପର୍କ ମଧ୍ୟ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଇଏ ଆମେରିକାକୁ ଗୋଟେ କଡ଼ା ବାର୍ତ୍ତା ଷ୍ଟ୍ରାଟେଜିକାଲି ଦେଇଛି ଭାରତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।